ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଶିଖିବା କି ଚାଟ୍ ଜିପିଟି ମାଧ୍ୟମରେ ଆପଣମାନେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ କେମିତି ବନେଇ ପାରିବେ। ଯେମିତି ମୋ ଥମ୍ବନେଲ୍ ଆପଣ ଦେଖିଲେ, ସେଭଳିଆ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଯେଉଁଟାକି ଭ୍ୟୁଜ୍ ପାଇବାରେ ଆମକୁ ହେଲ୍ପ କରିବ, କେମିତି ବନେଇବେ ଦେଖିବା। ଏଠି ସର୍ବପ୍ରଥମେ ସାଙ୍ଗମାନେ, କ୍ରୋମ୍ ବ୍ରାଉଜର୍ ଓପନ୍ କରି ଏଠି ଚାଟ୍ ଜିପିଟି ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ଆଉ ଚାଟ୍ ଜିପିଟିର ଇଣ୍ଟରଫେସ୍ ଦେଖନ୍ତୁ, ଏମିତିକା ଆସିଯିବ ଆପଣଙ୍କ ସାମ୍ନାରେ। ଏଠି ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରି ଅପଲୋଡ଼ ଫଟୋରେ ଆପଣଙ୍କର ନିଜସ୍ୱ ଫଟୋ ଯେଉଁଟା ଆପଣଙ୍କର ଥିବ ଆପଣଙ୍କ ଗ୍ୟାଲେରୀରୁ, ତାକୁ ଚୁଜ୍ କରିନେବେ। ଯାହା ଟପିକ୍ରେ ଆପଣମାନେ ଭିଡ଼ିଓ ବନାଉଛନ୍ତି ୟୁଟ୍ୟୁବ୍ ପାଇଁ, ସେଇ ଟପିକ୍ର ଟାଇଟଲ୍ଟାକୁ ଏଠି ଦେଇଦେବେ। ଓଡ଼ିଆ ହଉ, ଇଂଲିଶ ହଉ, ଯେଉଁଟା ବି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଇଂଲିଶ ମିକ୍ସ କରି ମଧ୍ୟ ଏଠି ଲେଖିଦେବେ। ଧର ମୁଁ ଏଠି ଲେଖିଲି "Make YouTube thumbnail, give the title." ଏଇଟାକୁ ଲେଖିବା ପାଇଁ ପଡ଼ିବ ଯେ "Make YouTube thumbnail, give the title" ଲେଖିଲା ପରେ ଆପଣମାନେ ୟୁଟ୍ୟୁବ୍ର ଟାଇଟଲ୍ଟା, ଆପଣଙ୍କ ଚ୍ୟାନେଲ୍ର ଯେଉଁ ଭିଡ଼ିଓର ଟାଇଟଲ୍ ଏଠି ଲେଖିଦେବେ। ଦେଖନ୍ତୁ, ୟୁଟ୍ୟୁବ୍ର ଏହି ଅପଡ଼େଟ୍ ପରେ ସମସ୍ତଙ୍କର ଭ୍ୟୁଜ୍ ବଢ଼ିଯିବ। ମୁଁ ଏ ଟାଇଟଲ୍ଟି ଏଠି ଦେଇଦେଲି, ତ ଏଠି ଆମର ଥମ୍ବନେଲ୍ଟା ତିଆରି ହେବା ଷ୍ଟାର୍ଟ ହେଇଯିବ। କ୍ରିଏଟିଂ ଇମେଜ୍। ତ ଦେଖିବେ, ଏଠି ଆପଣମାନଙ୍କର ଥମ୍ବନେଲ୍ଟି ପ୍ରସ୍ତୁତ ହେଇଯାଇଛି। ତ ଏଟାକୁ ଆପଣମାନେ ଡାଉନଲୋଡ଼୍ କରି ୟୁଟ୍ୟୁବରେ ଥମ୍ବନେଲ୍ ଦେଇପାରିବେ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଭ୍ୟୁଜ୍ ବଢ଼ିବା ପାଇଁ। ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଏଠି ହେଇଛି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।